ନମସ୍କାର, ଜୟ ଜଗନ୍ନାଥ। ମୋ ସାଙ୍ଗ ଭୋପାଳ ଛାଡ଼ିକି ରାଜସ୍ଥାନ ଯାଉଛି, ତାଙ୍କ ଟ୍ରାନ୍ସଫର୍ ହେଇଯାଇଛି। ତାର ମନ ଥିଲା ଆମ ଓଡ଼ିଶାର ଯେଉଁ ଏଣ୍ଡୁରି ପିଠା ହୁଏ, ହଳଦୀ ପିଠା, ସେଇଟା ମୁଁ ତାକୁ ଖାଇବା ପାଇଁ ଥରେ ତାକୁ ଦେଇଥିଲେ, ବହୁତ ଭଲ ଲାଗିଥିଲା। ଦେଖନ୍ତୁ, ମୁଁ ଆଜି ବନଉଛି ଏଣ୍ଡୁରି ପିଠା। ଆମ ଓଡ଼ିଆର ଯେତିକି ସବୁ ରେସିପି ତାକୁ ସବୁ ବନେଇକି ଦେଲି, ତାକୁ ଭଲ ଲାଗେ। ହେଲେ ସବୁ ତ ବନେଇ ପାରିଲିନି, କିଛି କିଛି ବନେଇଲି। ଆଉ ପୁଅ ନଡ଼ିଆ ପିଟିଦେଲା। ତାପରେ ଛେନା, ନାଲି ଛେନା ବନେଇଥିଲି। ଛେନା, ନଡ଼ିଆ, ଗୁଡ଼କୁ ତାକୁ ପାଗ କରିଦେଲି। ତାପରେ ଇଡ଼ଲି, ଏପଟେ ତ କିଛି ଆଉ ନାହିଁ, ଇଡ଼ଲି ଛାଞ୍ଚ ମୋ ପାଖରେ ଥିଲା। ମୁଁ ଇଡ଼ଲି ଛାଞ୍ଚରେ ତାକୁ ପୋରୁଅ ଦେଇକିରି ବସେଇଲି। ତାପରେ ବରା ବନେଇଲି, ଉତ୍ଥାପମ ବନେଇଲି ତା ପାଇଁ। ଆଉ ଗୋଟେ ଯେଉଁ ଆମର ସବୁ ପରିବାର କ୍ରିସ୍ପି ଚିପ୍ସ ହୁଏ, ସେଇଟା ବି ବନେଇଥିଲି। ମୁଁ ଭଲ ଭାବରେ ନେଇପାରିଲିନି କ୍ଲିପ୍ ସବୁ, କାହିଁକିନା ସେ ଆସିଯାଇଥିଲା ନା ଘରକୁ। ମୁଁ ଜଲ୍ଦି ଜଲ୍ଦି ବନେଇଲି। ରାଇସ୍ ବି ବନେଇଥିଲି, ଗୋଟେ ପଲାଉ ବନାଇଥିଲି ଆଉ ପନିର ବନେଇଥିଲି। ସେସବୁ ତ ରଖିନି। ବହୁତ ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା ତାକୁ। ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।